ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ ସହ ରୋଗୀଙ୍କୁ ଫଳ ବଣ୍ଟନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କୋଡିଙ୍ଗାମାଳି ଶାନ୍ତି ସୁବାସ ଖଣି ପରିବହନ ସଂଘ ତରଫରୁ ସଫେଇ କରାଯିବା ସହ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ସଂଘର ସଭାପତି ଧର୍ମେନ୍ଦ୍ର ବିଡ଼ିକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦୀନବନ୍ଧୁ ଚୌଧୁରୀ, ପୂର୍ବତନ କୋରାପୁଟ ସାଂସଦ ଝିନ ହିକକା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମ ସୁନ୍ଦର ତାଡିଙ୍ଗି ପ୍ରଭୃତି ଯୋଗଦେଇ ସଂଘର ସଦସ୍ୟଙ୍କ ସହ ମିଶି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କରିଥିବା ଦେଖିବାକୁ ମିଳିଥିଲା। ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ। ଏଥିରେ କୋଡିଙ୍ଗାମାଳି ଶାନ୍ତି ସୁବାସ ଖଣି ପରିବହନ ସଂଘର ବହୁ ସଂଖ୍ୟାରେ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ସଂଘ ସମ୍ପାଦକ ଅଙ୍କୁ ଖରା ଓ କୋଷାଧ୍ୟକ୍ଷ କବୀର ଗରଡ଼ା ପରିଚାଳନା କରିଥିବା ବେଳେ କୃଷ୍ଣ ଖୋସଲା, ବଚନ କାନ୍ଦପନ, ବିଭୁଜିତ ଖରା, ବୁଜି ତୁରୁକ, ମୋହନା ରାଓ, ସିଧେଶ ଖସଲା, ରବିନା ବାଗ, ଉପେନ୍ଦ୍ର ଗରଡ଼ା, କୁନ୍ତ ଖରା, ସୁଦାନ ଖରା, ଲଳିତ ଖସଲା, ବିଶ୍ୱଜିତ ବାଗ, ସୁଭାଷ ଖସଲା, ପ୍ରଭାକର ମହାନନ୍ଦିଆ ପ୍ରମୁଖ ସହଯୋଗ କରିଥିଲେ। ଏଥିସହ ଓଡ଼ିଶା ଖଣି ନିଗମ ତରଫରୁ ଲକ୍ଷ୍ମୀପୁର ଅଞ୍ଚଳରେ ବୁଲୁଥିବା ଅଳିଆ ବୁହା ଗାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରୁ ଅଳିଆ ନେଉନଥିବା ସଂଘ ତରଫରୁ ସ୍ଥାନୀୟ ଓଏମ୍ସି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡିଶା।